ପୁଣି ଏକ ବଡ଼ ଅଘଟଣ। କେଦାରନାଥ ନିକଟରେ ଖସି ପଡ଼ିଲା ହେଲିକପ୍ଟର। ତେବେ ପାଇଲଟଙ୍କ ସମେତ 7 ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ଅଛନ୍ତି। ଗୌରୀକୁଣ୍ଡ ସୋନପ୍ରୟାଗ ଜଙ୍ଗଲରେ ହେଲିକପ୍ଟରଟି କ୍ରାସ୍ ହୋଇଛି। ତେବେ ହେଲିକପ୍ଟରରେ ମୋଟ 7 ଜଣ ଯାତ୍ରୀ ଥିଲେ। ସମସ୍ତ ଯାତ୍ରୀ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଗୁଜରାଟର ବୋଲି ଜଣାପଡ଼ିଛି। ଆଜି ସକାଳେ ଆରିୟନ କମ୍ପାନୀର ଏକ ହେଲିକପ୍ଟର କେଦାରନାଥରୁ ଗୁପ୍ତକାଶୀକୁ ଉଡ଼ାଣ ଭରିଥିଲା। ତେବେ ଉଡ଼ାଣ ଭରିବାର କିଛି ସମୟ ପରେ ନିଖୋଜ ହୋଇଯାଇଥିଲା। ପରେ ପରେ ଗୌରୀକୁଣ୍ଡର ଏକ ଦୁର୍ଗମ ଅଞ୍ଚଳରେ କ୍ରାସ୍ ହୋଇଥିଲା। ତେବେ ହେଲିକପ୍ଟର ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ। ଖରାପ ପାଗ ଯୋଗୁଁ ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି। ତେବେ ଦୁର୍ଘଟଣା ପରେ ପରେ ଉତ୍ତରାଖଣ୍ଡର ଚାରି ଧାମ ପାଇଁ ସମସ୍ତ ହେଲିକପ୍ଟର ସେବା ସ୍ଥଗିତ କରାଯାଇଛି। ଗତ 2 ମାସ ମଧ୍ୟରେ ଉତ୍ତରାଖଣ୍ଡରେ ଏହା ପଞ୍ଚମ ହେଲିକପ୍ଟର ଦୁର୍ଘଟଣା। ଆଉ ହେଲିକପ୍ଟର ଦୁର୍ଘଟଣା ପରେ ଦୁଃଖ ପ୍ରକାଶ କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ଧାମି।
देखिए, आज एक बहुत ही सुबह सुबह ही एक दुखद सूचना प्राप्त हुई है। केदारनाथ जी से आर्यन कंपनी का जो हमारी हेली ऑपरेटर हैं, उनका एक हेलीकॉप्टर सुबह 5, 5:15 बजे के आसपास केदारनाथ से टेक ऑफ किया था और जिसको गुप्तकाशी जाना था, लेकिन वह हेलीकॉप्टर रास्ते में दुर्घटनाग्रस्त हो गया और यह दुर्घटना गौरीकुंड के पास एक बुग्याल है, वहाँ पर यह गिरा है। यह स्थान करीब 7 किलोमीटर ट्रैकिंग रूट है और वहाँ पर एनडीआरएफ और एसडीआरएफ की टीम को रवाना किया गया है। वहाँ के जो स्थानीय लोगों थे, उन्होंने जो सूचना दी, उसके हिसाब से उसमें किसी के भी बचने की संभावना नहीं है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ତେବେ ଆଶୁତୋଷ, ଏ ଘଟଣାର କିଛି ବର୍ତ୍ତମାନ ସମୟରେ କିଛି ଅପଡେଟ୍ ଆସୁଛି କି, କିଭଳି ଭାବରେ ଏହି ଦୁର୍ଘଟଣାଟି ଘଟିଛି ହେଲିକପ୍ଟରଟି?
ଅପଡେଟ୍ ନିଶ୍ଚିତ ଭାବରେ ଏଇଟା ଅଛି। ଯୋଉ ଚାରି ଧାମ ଯୋଉ ଯାତ୍ରା କରାଯାଏ ହେଲିକପ୍ଟରରେ, ସିଏ ବଦ୍ରିନାଥ ହଉ, କେଦାରନାଥ ହଉ, ଗଙ୍ଗୋତ୍ରୀ ହଉ, ୟମୁନୋତ୍ରୀ ହଉ, ଏଇ ଚାରି ଧାମର ଯୋଉ ହେଲିକପ୍ଟର ସର୍ଭିସ, ସେଟାକୁ ଉତ୍ତରାଖଣ୍ଡ ସରକାର ହେଲିକପ୍ଟର ସର୍ଭିସଟାକୁ କ୍ୟାନସେଲ କରିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଛନ୍ତି। ହେଲିକପ୍ଟରରେ କୌଣସି ଯାତ୍ରା ହେଇପାରିବନି ଚାରିଧାମର ଯାତ୍ରା। ଯେଉଁଭଳି ଭାବରେ ଆପଣ କହିଲେ, ଆରିଆନ ଏୟାରଲାଇନ୍ସର କମ୍ପାନୀର ଏଇ ଯୋଉ ହେଲିକପ୍ଟରଟି ଆଜି ଦୁର୍ଘଟଣାଗ୍ରସ୍ତ ହେଇଛି ଗୌରୀକୁଣ୍ଡ ପାଖରେ, ନିଶ୍ଚିତ ଭାବରେ ସେଠି ଉଦ୍ଧାରକାରୀ ଦଳ ପହଞ୍ଚି ସାରିଲେଣି। 7 ଜଣଙ୍କର ମୃତ୍ୟୁ ହେଇଛି। ଡିଏମ୍, ଏସ୍ପି ପହଞ୍ଚି ସାରିଲେଣି ଏବଂ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚି ସାରିଲେଣି। କ୍ରିଉ କ୍ୟାପ୍ଟେନଙ୍କ ସହିତ ଯୋଉ 6 ଜଣ ଯାତ୍ରୀ ଥିଲେ, ସମସ୍ତଙ୍କର ମୃତ୍ୟୁ ଘଟିଛି ବୋଲି ଆମେ କହିପାରିବା। ଦେରାଦୁନରୁ ଉଡ଼ାଣ ଭରିଥିଲା। ଗୌରୀକୁଣ୍ଡ ପାଖରେ ଉପର ଜଙ୍ଗଲରେ ନିଶ୍ଚିତ ଭାବରେ ହେଲିକପ୍ଟରଟି ତାର କଣ୍ଟାକ୍ଟ ହରେଇଥିଲା ଏଟିସି ସାଙ୍ଗରେ ଏବଂ ଏଠି କେଦାରନାଥ ଯିବାର ଥିଲା। ଯଦି ଆମେ ଦେଖିବା ମନୋଜ, ଗଲା 40 ଦିନ ଭିତରେ ଏଠି ହେଉଛି ପଞ୍ଚମ ଦୁର୍ଘଟଣା। ଏହି ଫଳରେ ହେଲିକପ୍ଟର ଦୁର୍ଘଟଣା। ପ୍ରଥମ ଦୁର୍ଘଟଣାଟି ହେଇଥିଲା ଯେତେବେଳେ ବାଦଶାଉ ଏୟାରପୋର୍ଟରୁ ଏରିଆ ପାଖରେ, ରୁଦ୍ରପ୍ରୟାଗର ବାଦଶାଉ ଏରିଆରେ ସିରସି ହେଲିପ୍ୟାଡ୍ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେଥିରେ କେଷ୍ଟ୍ରିଏଲ ଏଭିଏସନର AW119 helicopter ଦୁର୍ଘଟଣାଗ୍ରସ୍ତ ହେଇଥିଲା। ତାପରେ ମେ 8ରେ ଆମେ ଯଦି ଦେଖିବା, ଗଙ୍ଗୋତ୍ରୀ ପାଖରେ ଏଇଭଳି ଭାବରେ ଗୋଟିଏ ହେଲିକପ୍ଟର କ୍ରାସ୍ ହେବା ଫଳରେ 6 ଜଣଙ୍କର ଦୁଃଖଦ ମୌତ ହେଇଥିଲା। ତାପରେ ଆମେ ଯଦି ଦେଖିବା, ମେ 12 ତାରିଖରେ ଚପର ବ୍ଲେଡ୍ ହିଟ୍ କରିଥିଲା ଗୋଟିଏ ଭେହିକିଲକୁ ବଦ୍ରିନାଥରେ, ଯୋଉଠିକି କାହାରି କ୍ଷତି ହେଇନଥିଲା, କିନ୍ତୁ ଆକ୍ସିଡେଣ୍ଟ ବୋଲି ଆମେ କହିପାରିବା। ତାପରେ ମେ 17 ତାରିଖରେ ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଗୋଟିଏ ହେଲିକପ୍ଟର ଅଚାନକ ତଳକୁ ଖସି ଆସିଥିଲା ଏବଂ ଗୋଟିଏ କାରକୁ ଚାପି ଦେଇଥିଲା। କାର ଉପରେ ହେଲିକପ୍ଟରଟି ପଡ଼ିଥିଲା। ଏବଂ ଆଜି ଜୁନ 15 ତାରିଖରେ ଏଇ ଯେଉଁଭଳି ଭାବରେ ଘଟଣା ଘଟିଛି, 7 ଜଣ ଲୋକଙ୍କର ଦୁଃଖଦ ମୌତ ଘଟିଛି। ଉତ୍ତରାଖଣ୍ଡର ଚିଫ ମିନିଷ୍ଟର ଶ୍ରୀ ପୁଷ୍କର ଧାମି ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ପ୍ରକାରର ଚେଷ୍ଟା କରାଯାଉଛି ବୋଲି ସୂଚନା ଦେଇଛନ୍ତି। ଏବଂ ADG law and order V Murugesan କହିଛନ୍ତି ଯେ 7 ଜଣ ଯାକଙ୍କର ମୃତ୍ୟୁ ହେଇଛି, କାହାରି ବଞ୍ଚିବାର କୌଣସି ସମ୍ଭାବନା ନାହିଁ। ତ ଆରିଆନ କମ୍ପାନୀ ତରଫରୁ କୁହାଯାଇଛି ଯେ ବ୍ୟାଡ୍ ୱେଦର ଥିଲା, ଏଟା ଯାନ୍ତ୍ରିକ ତ୍ରୁଟି ବା ପାଇଲଟର ତ୍ରୁଟି, ଆମେ ନିଶ୍ଚିତ ଭାବରେ ସେଟାକୁ ତଦନ୍ତ କରିବୁ। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି, ଏଇ ଆକ୍ସିଡେଣ୍ଟ ପରେ ଏବଂ ଗଲା 40 ଦିନ ଭିତରେ ପଞ୍ଚମ ଥର ଏଇଭଳି ଭାବରେ ଆକ୍ସିଡେଣ୍ଟ ହେବା ଫଳରେ 15 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯିବା ଫଳରେ ନିଶ୍ଚିତ ଭାବରେ ଧାମକୁ ଯୋଉ ହେଲିକପ୍ଟର ସର୍ଭିସ ରୁହେ, ବଦ୍ରିନାଥ ହଉ, କେଦାରନାଥ ଧାମ ହଉ, ଗଙ୍ଗୋତ୍ରୀ ହଉ ଏବଂ ଯମୁନୋତ୍ରୀ ଧାମ ହଉ, ଏଇ ଯୋଉ ଚାରୋଟି ଧାମ, ଉତ୍ତରାଖଣ୍ଡର ଯୋଉ ଚାରୋଟି ଧାମ, ଗଙ୍ଗୋତ୍ରୀ ଧାମରେ ଯେମିତି ଦେବୀ ଗଙ୍ଗାଙ୍କର ଉତ୍ପତ୍ତି ସ୍ଥଳୀ, ସେଠି ଦେବୀ ଗଙ୍ଗାଙ୍କ ମନ୍ଦିର ଅଛି ଏବଂ ୟମୁନୋତ୍ରୀରେ ଯୋଉଠିକି ଦେବୀ ଯମୁନାଙ୍କର ଉତ୍ପତ୍ତି ସ୍ଥଳୀ, ଯମୁନା ନଦୀର ଉତ୍ପତ୍ତି ସ୍ଥଳୀ, ସେଠି ଦେବୀ ଯମୁନାଙ୍କର ମନ୍ଦିର ଅଛି। କେଦାରନାଥରେ ଶିବଜୀଙ୍କର ମନ୍ଦିର ଅଛି, ଗୋଟେ ଧାମ, ଏବଂ ବଦ୍ରିନାଥରେ ଯେଉଁଭଳି ଭାବରେ ବିଷ୍ଣୁଙ୍କର ମନ୍ଦିର ଅଛି। ଏଠିକି ସବୁବେଳେ ଏଇ ସିଜନରେ ବହୁତ ଭିଡ଼ ହୁଏ, ସେଥିପାଇଁ ହେଲିକପ୍ଟର ସର୍ଭିସ ଚାରି ଧାମ ଯାତ୍ରା ପାଇଁ ଉତ୍ତରାଖଣ୍ଡ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିଲା। କିନ୍ତୁ ଗଲା 40 ଦିନ ଭିତରେ ଏଭଳି ଆକ୍ସିଡେଣ୍ଟ ହେବା ଫଳରେ ନିଶ୍ଚିତ ଭାବରେ ସାମୟିକ ସ୍ଥଗିତ କରାଯାଇଛି ହେଲିକପ୍ଟର ସର୍ଭିସକୁ। ଆଜିର ଘଟଣା ଯଦି ଆମେ ଦେଖିବା, 7 ଜଣଙ୍କର ଦୁଃଖଦ ମୌତ ହେଇଛି, ଯାହାଫଳରେ କି ବର୍ତ୍ତମାନ ତଦନ୍ତ ଜାରି ରହିଛି। ସ୍ଥାନୀୟ ଲୋକମାନେ ନିଶ୍ଚିତ ଭାବରେ ବହୁତ ସାହାଯ୍ୟ କରିଛନ୍ତି ଏଇ ହେଲିକପ୍ଟର ଆକ୍ସିଡେଣ୍ଟ ପରେ।
ନିହାତି ଭାବରେ ଆଶୁତୋଷ, ଗୋଟିଏ ପଟେ ତଦନ୍ତ ଆରମ୍ଭ ହୋଇଛି ଘଟଣାକୁ ନେଇ, ଅନ୍ୟପଟେ ଯଦି ଆମେ କହିବା ବର୍ତ୍ତମାନ ସମୟରେ ଦୁର୍ଘଟଣା ପରେ ହେଲିକପ୍ଟର ସେବା ମଧ୍ୟ ନିଷେଧ କରାଯାଇଛି। ଅନେକ ଅନେକ ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ।